ଗୁରୁ ନିରାକାର ଅନାଦିଙ୍କ ପାଦ ଧ୍ୟାଏ ସଞ୍ଜୟ। ଏ ବଉଳ, ସମୟ ସ୍ୱଳ୍ପ ଲୋ, ପଦେ ପଦେ ଗାଇକି ନିଜ ଗପତି ଅନୁସାରେ ଆଗେଇ ଯିବା। ବଉଳ ଲୋ, ନୀତି ପ୍ରତିଦିନ କର୍ମ କୁହେ ଅଷ୍ଟ ଗୋପୀ ସାରି।
ଅଲୋ।
ମାନେ ଘାଟିଆ ହାର ପୁଅ ନିଶ୍ଚିତ ଥିବ ଲୋ।
ଏ ବଉଳ, ଏ କଥା କରେ ସମସ୍ତେ ଆଗ ଟିକେ ଟିକେ ଡାକିବୁ। ହଇକିରେ ଘାଟିଆ ନନା, ଗୋପପୁରରୁ ଗୋପାଙ୍ଗନା ଡାକୁଛୁ। ଏକୁ ଏକୁ ନବତର ବାହିଆଣ।
ହଇକିରେ ତୋର ହେର ପୁଅ।
ହଇକିରେ ଗିରଗିରିଆ ନନା।
ଆମେ ଗୋପପୁରରୁ ଡାକୁଅଛୁ। ଏ ବଉଳ, ଏପରି ଡାକିଲେ ଜମା ନାଉରୀ ପୁଅ କର୍ଣ୍ଣପାତ କରୁନାହିଁ।
ଆଉ କେମିତି?
ନାଉରୀ ପୁଅ ଶୋଇ ପଡ଼ିଛି ବୋଧେ। ଥଟେ ଛୁଙ୍କ ଦେଇକି ଡାକ, ଲଙ୍କା ଗୁଣ୍ଡ ମିଶେଇକି ଡାକ, ଛେଚିକିରି ଆସୁ।
ଦହି ହାଣ୍ଡିକେ ଧରି
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ।
ଆଳରେ ନାଉରି
ମାର ଘିଚିକିରି ଚଡ଼ କରୁ।
ଦେରେ ନଦୀ ପାର କରିଦେ। ନାଉରି ଆଗୋ, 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 ପାର କରିଦେ। ଦହି ହାଣ୍ଡିକେ ଧରି ଡାକୁଛୁ ନାଉରି। ଦହି ହାଣ୍ଡିକେ ଧରି ଡାକୁଛୁ ନାଉରି, ପାର କରିଦେ। ନାଉରି ଆଗୋ, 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 ପାର କରିଦେ। ନାଉରି ଆଗୋ, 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 ପାର କରିଦେ।
ଏ ଗୋପୀମାନେ, ଆଜିକାଲି ପ୍ରତ୍ୟେକ ଗ୍ରାମରେ ମା ମାନେ ସମସ୍ତେ ନାମ ସଂକୀର୍ତ୍ତନ କଲେନି।
ଆଜ୍ଞା। ଆଜ୍ଞା।
ଆପଣମାନେ ନାମ ସଂକୀର୍ତ୍ତନ ଟିକେ ହଉ। ନାମ ସଂକୀର୍ତ୍ତନ ସ୍ୱର ନଦିଆ ସ୍ୱରରେ ଡାକିବେ, ନାବିକକୁ କର୍ଣ୍ଣପାତ ହବ। ନଦିଆ ସ୍ୱରରେ ଡାକ।